କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ସୁନାବେଶ ଅନୁଷ୍ଠିତ ହେବ। ପାରମ୍ପରିକ ରୀତିନୀତି ଅନୁସାରେ ଆଜି ଶ୍ରୀଜୀଉଙ୍କର ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ। କୋଭିଡ କଟକଣା ପାଇଁ ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ ରହିଥିବାରୁ ଏ ବେଶକୁ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। ଧର୍ମମାସ କାର୍ତ୍ତିକର ଶେଷ ଦିନରେ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀ ଖାଁ ଖାଁ ଲାଗୁଛି। ତଥାପି ପୁରୀ ପୋଲିସ ପକ୍ଷରୁ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତ କିଭଳି ବର୍ତ୍ତମାନ ପରିବେଶ ରହିଛି ପୁରୀରେ, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଦେଖିବା ଆଜି ସକାଳୁ ମଧ୍ୟ ଆପଣ ଚିତ୍ର ଦେଖାଉଥିଲେ ଯେ ଖାଁ ଖାଁ ପରିବେଶ ରହିଛି, ଯେଉଁଠି ଆକାମ ବଇ ଶବ୍ଦରେ ପ୍ରକମ୍ପିତ ହେବା କଥା ସେଠି ଆଜି ଖାଁ ଖାଁ ପରିବେଶ ରହିଛି। ଜାଣିବାକୁ ଚାହିଁବି ଆଜି ଖାସ କରି ପରିବେଶ ବର୍ତ୍ତମାନ କ'ଣ ରହିଛି ଏବଂ ଯେହେତୁ ଆଜି ଶ୍ରୀଜୀଉଙ୍କ ରାଜରାଜେଶ୍ୱରୀ ବେଶ, ସେ ନେଇ ନୀତିକାନ୍ତି କ'ଣ ରହିଛି, ପୁରା ସୂଚନା ଦିଅନ୍ତୁ।
ନିଶ୍ଚିତ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଏବଂ ଶ୍ରୀକ୍ଷେତ୍ରର ସିଂହଦ୍ୱାରରେ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ, ଭକ୍ତିମୟ ପରିବେଶ ଖେଳିଯାଇଛି। କିନ୍ତୁ ଦୁଃଖର କଥା ହେଉଛି, ଯେଉଁ ଆକାମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର, ଏମିତି କିଛି ଯେଉଁ ଆଧ୍ୟାତ୍ମିକ ଶବ୍ଦ ଗୁଞ୍ଜରିତ ହୁଏ ପ୍ରତିବର୍ଷ, ସେ ବର୍ଷରେ ବିରାମ ଦେଖିବାକୁ ମିଳିଛି, ସେ ବର୍ଷ ଫିକା ପଡ଼ିଯାଇଛି। ଯେଉଁ ମହୋଦଧି ତଟ କୁହନ୍ତୁ କିମ୍ବା ପଞ୍ଚ ତୀର୍ଥ ପୁଷ୍କରଣୀ, ଶ୍ୱେତଗଙ୍ଗା, ମାର୍କଣ୍ଡେୟ ପୁଷ୍କରଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ, ନରେନ୍ଦ୍ର ପୁଷ୍କରଣୀ, ଏସବୁ ଜାଗା ପୁରାପୁରି ଖାଁ ଖାଁ ହେଇଯାଇଛି। କାଁ ଭାଁ କ୍ୱଚିତ ହବିଷ୍ୟାଳିମାନେ ଯାଉଛନ୍ତି ଏବଂ ପୁଷ୍କରଣୀରେ ପାଣି ଛିଞ୍ଚନ ହେଇକିରି ଆସୁଛନ୍ତି। ମହୋଦଧିରେ ମଧ୍ୟ ଜଳଛିଞ୍ଚନ କରିବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ସେଭଳି କୌଣସି ବ୍ୟବସ୍ଥା କରିନାହିଁ। ଏବଂ ଅନ୍ୟପଟେ ଏବେ ମହାପ୍ରଭୁ ରତ୍ନ ସିଂହାସନରେ ସୁନାବେଶ, ରାଜରାଜେଶ୍ୱର ବେଶରେ ସାନ୍ନିଧ୍ୟ ହୋଇଛନ୍ତି। ଅତୀବ ସୁନ୍ଦର ଦୃଶ୍ୟ। ଆମ ସହିତ ଡାକ୍ତର ଶରତ ମହାନ୍ତି ଯୋଡ଼ି ହେଇଯାଇଛନ୍ତି। ସେ କିଛି ସମୟ ତଳେ ମହାପ୍ରଭୁଙ୍କର ଦର୍ଶନ କରି ଆସିଛନ୍ତି। ତାଙ୍କର ଆଖିରୁ ହିଁ ଆମେ, ତାଙ୍କର ଯେଉଁ ଚର୍ମଚକ୍ଷୁରେ ସେ ଦର୍ଶନ କରିଛନ୍ତି, ତାଙ୍କ ଆଖିରୁ ହିଁ ଆମେ ଦେଖିବା ପୁରା କିଭଳି ଭାବେ ସୁନାବେଶରେ ବିଭୂଷିତ ହେଇଛନ୍ତି। ଡକ୍ଟର ଶରତ ମହାନ୍ତି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ସିଂହଦ୍ୱାର ଗୁମୁଟରେ ଯେଉଁ ତୋରଣ ମହାଲକ୍ଷ୍ମୀ ରହିଛନ୍ତି ତାଙ୍କୁ ସୁସଜ୍ଜିତ କରାଯାଉଛି। ତାଙ୍କୁ ଅତି ସୁନ୍ଦର ଭାବେ କମନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ପୂଜା ପଣ୍ଡା ସାମନ୍ତ ଆପଣ ଦେଖିପାରୁଥିବେ, ରଶ୍ମିରଞ୍ଜନ, ଆମେ ସେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ କିଭଳି ଭାବେ ପୂଜା ପଣ୍ଡା ସାମନ୍ତ ତୋରଣ ମହାଲକ୍ଷ୍ମୀଙ୍କୁ ସୁନ୍ଦର ଭାବେ ସୁସଜ୍ଜିତ କରୁଛନ୍ତି। ଯେହେତୁ ରତ୍ନ ସିଂହାସନରେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଛନ୍ତି, ଏପଟେ ମହାଲକ୍ଷ୍ମୀଙ୍କୁ ଅତି ସୁନ୍ଦର ଭାବେ ଶାଢ଼ୀ ପରିଧାନ କରାଯାଉଛି। ଆଉ କ'ଣ କହିବା ଡାକ୍ତର ଶରତ ମହାନ୍ତି, କିଭଳି ଏ ପୁରା ଦୃଶ୍ୟ?
ନାନା ରତ୍ନେ ପଣ୍ଡା ଗଳେ ମଣ୍ଡି ଧଣ୍ଡା, ଜଣାବନ୍ତି ଦୁଃଖ ଯୋଡ଼ି ପାଣି, ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ। ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ତ୍ରିଭୁବନେଶ୍ୱର କମ୍ବୁକଟକର ମଉଡ଼ମଣି ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ସୁବର୍ଣ୍ଣ ବେଶ ଧାରଣ କରିକିରି ଅପୂର୍ବ ଭାବରେ ଭୁଜରେ ଶଙ୍ଖ, ଚକ୍ର, ହଳ, ମୁସଳ ଇତ୍ୟାଦି ଧାରଣ କରିକିରି ଅଭୟ ପ୍ରଦାନ କରୁଛନ୍ତି। ଗୋପାଳ ବଲ୍ଲଭ ପୂଜା ବର୍ତ୍ତମାନ ମହାପ୍ରଭୁଙ୍କର ବସିଛି। ଅତ୍ୟନ୍ତ ମନୋଜ୍ଞ ପରିବେଶ, ମହଣ ମହଣ ସୁନା ମହାପ୍ରଭୁ ଧାରଣ କରିଛନ୍ତି। ଆଜି ଦିନରେ ଦର୍ଶାଇ ଦେବାକୁ ଚାହୁଁଛନ୍ତି ସେଇ ଉତ୍କଳୀୟ ସଂସ୍କୃତି ଆଉ ପରମ୍ପରା, ଯାହାକୁ କି ସାଧବ ପୁଅମାନେ ବୋଇତରେ ଯାଇକରି ବାଣିଜ୍ୟ କରିକିରି ଏ ଉତ୍କଳ ପ୍ରଦେଶକୁ ବୋହି ଆଣୁଥିଲେ ଏବଂ ରାଜା ମହାରାଜାମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ରାଜ୍ୟ ବିସ୍ତାର କରିକିରି ଯେଉଁ ଜୟ କରିକିରି ଆଣିଥିଲେ, ହାତୀ ପିଠିରେ ସୁବର୍ଣ୍ଣ, ମାଢ଼ ମାଢ଼ ସୁବର୍ଣ୍ଣ ଆଣିଥିଲେ, ସେସବୁ ନିଜକୁ ରାଉତ ଜ୍ଞାନ କରିକିରି ମହାପ୍ରଭୁଙ୍କୁ ଉତ୍କଳର ରାଜା ଜ୍ଞାନ କରିକିରି ସମସ୍ତ ଦ୍ରବ୍ୟ ଚଢ଼େଇଥିଲେ। ଆଜି ସେଇଟାକୁ ଭକ୍ତମାନେ ଦେଖୁଛନ୍ତି, ସେବକମାନେ ଦେଖୁଛନ୍ତି। ଯେହେତୁ ଭକ୍ତମାନଙ୍କୁ ବାରଣ କରାଯାଇଛି, ଆଜି କାର୍ତ୍ତିକ ପୂର୍ଣ୍ଣମୀ ବା ରାସ ପୂର୍ଣ୍ଣମୀ, ତେଣୁ ମହାପ୍ରଭୁଙ୍କର ଏଇ ରାସ ଉତ୍ସବ ଚାଲିଛି। ବିଭିନ୍ନ ପ୍ରକାର ବେଶରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ମହାପ୍ରଭୁ କାର୍ତ୍ତିକ ମାସରେ ରାଇ ଦାମୋଦର ବେଶ କୁହନ୍ତୁ ବା ପଞ୍ଚୁକ 5 ଦିନରେ 5 ପ୍ରକାର ଅଲଭ୍ୟ ବେଶ କୁହନ୍ତୁ, ଏଇ ଯେଉଁ ଆଜି ଅନ୍ତିମ ଦିବସ, ଆଜି ହେଲା ରାଜାଧି ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି।
ନିଶ୍ଚିତ। ଆଉ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଓଟିଭିର ଅଗଣିତ ଦର୍ଶକ ଦେଖୁଛନ୍ତି କିଭଳି ଭାବେ ମହାଲକ୍ଷ୍ମୀଙ୍କୁ ପୂଜା ପଣ୍ଡା ସାମନ୍ତ ସୁସଜ୍ଜିତ କରୁଛନ୍ତି। ସେ ଦୃଶ୍ୟ ଦେଖିଲେ ମନରେ ଗୋଟେ ଭିନ୍ନ ଭିନ୍ନ ଆବେଗ ସୃଷ୍ଟି ହେଉଛି।
ଦେଖନ୍ତୁ, ଶ୍ରୀକ୍ଷେତ୍ର ହେଉଛି ଶ୍ରୀଙ୍କର କ୍ଷେତ୍ର, ଅର୍ଥାତ୍ ମହାଲକ୍ଷ୍ମୀଙ୍କର କ୍ଷେତ୍ର। ଏଠି ମହାପ୍ରଭୁ ଯେତେ ବେଶ ହେଉଛନ୍ତି, ସବୁ ବେଶରେ ତାଙ୍କର ଲକ୍ଷ୍ମୀଙ୍କୁ ଅଙ୍ଗୀକାର କରୁଛନ୍ତି। ଲକ୍ଷ୍ମୀ ନାରାୟଣ ବେଶ ହେଇଥିଲେ ହରି ଉତ୍ଥାପନ ଏକାଦଶୀ ଦିନ, ଲକ୍ଷ୍ମୀ ନୃସିଂହ ବେଶ ଗତକାଲି ହେଇଥିଲେ ବୈକୁଣ୍ଠ ଚତୁର୍ଦ୍ଦଶୀ ଅବସରରେ। ତେଣୁ ଲକ୍ଷ୍ମୀଙ୍କ ବିନା ଏ କ୍ଷେତ୍ର ଅସମ୍ପୂର୍ଣ୍ଣ। ମହାପ୍ରଭୁ ଯେତେବେଳେ ବେଶ ହେଇଛନ୍ତି ମହଣ ମହଣ ସୁନାରେ ରତ୍ନ ସିଂହାସନରେ, ସେଠି ମଧ୍ୟ ସୁବର୍ଣ୍ଣ ପ୍ରତିମା ଲକ୍ଷ୍ମୀ ଏବଂ ଭୂଦେବୀ ଶ୍ରୀଦେବୀ ଶୋଭା ପାଉଛନ୍ତି, ସପ୍ତ ବିଗ୍ରହ। ଏଠି ମଧ୍ୟ ତୋରଣ ଲକ୍ଷ୍ମୀ ତୋରଣରେ ବର୍ତ୍ତମାନ ଅଛନ୍ତି, ସେ ସିଂହଦ୍ୱାର ଉପର ଗୁମୁଟରେ ଅଛନ୍ତି। ତାଙ୍କୁ ମଧ୍ୟ ନୂତନ ବସ୍ତ୍ର ଶାଢ଼ୀ ପିନ୍ଧେଇକିରି ପୂଜା ପଣ୍ଡା ମହୋଦୟ ବର୍ତ୍ତମାନ ସଜ୍ଜିତ କରୁଛନ୍ତି। ଆଉ କିଛି ସମୟ ପରେ ତାଙ୍କର ବେଶ ମଧ୍ୟ ସମ୍ପୂର୍ଣ୍ଣ ହେବ ଏବଂ ମହାପ୍ରଭୁ ଏଇଭଳି ଭାବରେ ସମସ୍ତ ଉତ୍କଳ ଭୁବନ କ'ଣ ସାରା ବିଶ୍ୱବାସୀଙ୍କୁ।
କିନ୍ତୁ କେଉଁଠି ନା କେଉଁଠି ଫିକା ପଡ଼ିଗଲା ଡାକ୍ତର ଶରତ ମହାନ୍ତି, ଆଜି ସେ ଆକାମା ବହି ଶବ୍ଦ, ସେ ଆଧ୍ୟାତ୍ମିକ ଶବ୍ଦ ଫିକା ପଡ଼ିଗଲା ଏବଂ ପଞ୍ଚତୀର୍ଥ ପୁଷ୍କରିଣୀରେ ଦେଖିବାକୁ ମିଳିଲା ନାହିଁ।
ପଞ୍ଚତୀର୍ଥ ପୁଷ୍କରିଣୀରେ ଜଳ ଟିକେ ଛିଟା ନେବା ପାଇଁକା ଭକ୍ତମାନେ ସବୁ ଦୂର ଦୂରାନ୍ତରୁ ନିଜ ନିଜ ଗାଡ଼ି ଘୋଡ଼ା ବାହନରେ ଚାଲି ଆସିଛନ୍ତି। ଶ୍ରୀକ୍ଷେତ୍ର ଉତ୍ସବ ମୁଖର, କିନ୍ତୁ ଜିଲ୍ଲା ପ୍ରଶାସନ ତାଙ୍କର କିଛି କଟକଣା ରହିଛି। ଯେହେତୁ କୋଭିଡ଼ ନିୟମକୁ ପାଳନ କରିବେ, ସମସ୍ତ ଲୋକ ଯଦି ଗୋଟେ ଜାଗାରେ ଆକୁମୁଲେସନ୍ ହେବେ ତେଣୁ ସଂକ୍ରମଣ ବ୍ୟାପିବାର ସମ୍ଭାବନା ଅଛି। ତେଣୁ ଯାହା କିଛି ହେଇଛି ସବୁ ଆମର ହିତ ପାଇଁ ହେଇଛି। ଯେତେ ଭକ୍ତମାନେ ଅଛନ୍ତି, ଯେତେ ସବୁ ଦର୍ଶନାର୍ଥୀମାନେ ଅଛନ୍ତି, ସେମାନଙ୍କୁ ଜଳ ଛିଟା ନେବାକୁ ବାରଣ କରାଯାଏ ନାହିଁ।
ଆଉ ଗୋଟେ ଦୃଶ୍ୟ ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ, କିଭଳି ଭାବେ ପଞ୍ଚବର୍ଣ୍ଣ ମୁରୁଜରେ ଗୋଟେ ଭିନ୍ନ କାର୍ତ୍ତିକ ମାସର ଶେଷ ଦିନର ଏ ଦୃଶ୍ୟପଟ ନିଶ୍ଚିତ ଅତୀବ ମନୋରମ, ଅତୀବ ମନୋରମ।
ମହାପ୍ରଭୁଙ୍କର ସିଏ ହେଉଛନ୍ତି ଠାକୁର ଜଗତଜିତା। ଉତ୍କଳ ପ୍ରାନ୍ତରେ ମହାପ୍ରଭୁଙ୍କର ଲୀଳା ଚାଲିଛି ଶ୍ରୀକ୍ଷେତ୍ରରେ।
ପରମ୍ପରା ମନେ ପଡୁଛି ଏଇ ପଞ୍ଚବର୍ଣ୍ଣ ମୁରୁଜ।
ଦେଖନ୍ତୁ, ଓଡ଼ିଆ ପୁଅମାନେ ମହାନଦୀରେ ତାଙ୍କର ଡଙ୍ଗା ଭସେଇକିରି ସେଇ ଜଗନ୍ନାଥଙ୍କୁ ସୁମରଣା କରିକିରି ଜାଭା, ସୁମାତ୍ରା, ବୋର୍ନିଓ ଇତ୍ୟାଦି ଦ୍ୱୀପକୁ ଚାଲି ଯାଉଥିଲେ। ମାସ ମାସ ଧରିକିରି ବୋଇତ ଚାଲୁଥିଲା। ସେତେବେଳେ ସେଇ ଯେଉଁ ଦୁଃସାହସ ଦୁର୍ଦ୍ଦଶ ବୀର ଥିଲେ, ତାଙ୍କର ଏକମାତ୍ର ସହାୟ ଥିଲେ ଏଇ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ତାର ନିଦର୍ଶନ ସ୍ୱରୂପ ଏଠି ଝୋଟି ଚିତା ମୁରୁଜରେ କିଏ ଜଣେ ନିଜକୁ ସମର୍ପିତ କରିଛି, କଳାକାର ଜଣେ ମହାପ୍ରଭୁଙ୍କ ସିଂହଦ୍ୱାର ପାଖରେ।
ପ୍ରତିକ୍ରିୟା ନେବା, ଅନେକ ଭକ୍ତ ଅଛନ୍ତି, କ'ଣ କହିବେ, କିଭଳି ଭାବେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି?
আজকে তো বাইরে থেকে দর্শন করলাম, আমি পশ্চিমবঙ্গ থেকে এসেছি। অপূর্ব দর্শন। তো আমরা এখানে দাঁড়িয়ে একটু দূর থেকেই দর্শন করলাম। করোনা পরিস্থিতি চলছে, খুবই খারাপ পরিস্থিতি, তার মধ্যেও যে উড়িষ্যা গভর্নমেন্ট আমাদের জন্য আজ কার্তিক পূর্ণিমা, এই উড়িষ্যা গভর্নমেন্ট যে আমাদের জন্য এত সুন্দর ব্যবস্থা করেছেন এই পরিস্থিতিতেও, এর জন্য সরকারকে নিশ্চয়ই আমাদের পক্ষ থেকে, ভক্তদের পক্ষ থেকে ধন্যবাদ জানাচ্ছি।
কার্তিক পূর্ণিমা আজ, ଆପଣ ଶୁଣୁଥିଲେ ଭକ୍ତଙ୍କ ଭିତରେ ଆବେଗ ରଶ୍ମିରଞ୍ଜନ।
ବିଲକୁଲ, ବାହାରୁ ଭକ୍ତ ଦର୍ଶନ କରୁଛନ୍ତି, କାରଣ ଭିତରକୁ ଯିବା ପାଇଁ କଟକଣା ରହିଛି ଏବଂ ଭକ୍ତ ମଧ୍ୟ ନିରାଶ ହେଉଛନ୍ତି, କିନ୍ତୁ କଟକଣାକୁ ମାନିବାକୁ ପଡ଼ିବ। ତା ସହିତ ଆଜି ରାଜରାଜେଶ୍ୱର ବେଶରେ ମଧ୍ୟ ଶ୍ରୀଜୀଉ ଶୋଭା ପାଇବେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।